ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠିକି ପୁରା ରେଡ଼ି ହେଇ ଖାଇ ପିଇକି ପୁଣି ଶୋଇପଡ଼ିଥିଲି। ଯେହେତୁ ଆଜି ସଣ୍ଡେ, ତ ଆଜି କିଛି କାମ ନାହିଁ, ତ ଖାଇ ପିଇକି ମୁଁ ଶୋଇପଡ଼ିଥିଲି। ଆଜି ଆମର ନନଭେଜ୍ ମାଛ ଆସିଛି। ମାଛ ଆଜି ଆକ୍ଚୁଆଲି ଚିକେନ୍ ଆସିଥାନ୍ତା। ମୁଁ ଆଜି ଚିକେନ୍ ବି ଖାଇବିନି, ତ ଆଜି ଜିମ୍ ଯିବିନି, ତ ଚିକେନ୍ ଫିକେନ୍ କିଛି ଦରକାର ନଥିଲା। ମୁଁ ମାଛ ବି ନେଇ ଆସିବା। ତ ମାଛ ଆଜି ଆସିଥିଲା, ବାବା ମାଛ ନେଇ ଆସିଥିଲେ ସକାଳୁ ଯାଇକି। ତ ଏବେ ହେଉଛି ମୁଁ ଶୋଇଥିଲି, ପୁଣି ଉଠିଗଲି। ତ ମାଛ ଏବେ ଚାଲିଛି ରୋଷେଇ। ଆଉ କାଲିର ଆଉ ଆଜିର ଭିଡ଼ିଓଟା ଟୋଟାଲି ପଡ଼ିବ। ତ କାଲି ବି ମୁଁ ଯେମିତି ଯାଇଥିଲି ନରାଜ ବୁଲିବା ପାଇଁକା, ବୁଲି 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 ଖାଇବାକୁ ଖୋଜି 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 ଆମେ ପଳେଇ ଆସିଲୁ। ତ କାଲି ସେମିତି କିଛି ଏତେ ସାରା ବ୍ଲଗ୍ ହେଇନଥିଲା। ତ କାଲି ରାତିରେ ବି ଟିକେ କାମ ରହିଗଲା, ତ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ଚାଲନ୍ତୁ ଏବେ ଯିବା, ମାଛ ହେଉଛି। ତାପରେ ଆଜି ସଣ୍ଡେ, ଆଜି ବହୁତ ସାରା ମସ୍ତି ବି ହେବ, ଘରେ ଟିକେ ମସ୍ତି ହେବ, ସାଙ୍ଗମାନଙ୍କ ସହିତ ଟିକେ ମସ୍ତି ହେବ। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେ ବି ମୋତେ କଲ୍ କଲା ଆଜି ଯିବା ବୁଲିବା ପାଇଁ। ତ ମୁଁ କହିଲି ଚାଲ ଯିବା, ବୁଲିକି ଆସିଯିବା। ଆଉ ତ ଚାଲ ଏବେ ଯିବା ଟିକେ ବୁଲିକି ଆସିବା। ତ ଆମେ ଏବେ ଅଛୁ ଷ୍ଟାଡ଼ିୟମ୍ ପାଖରେ। ତ ଇଆଡ଼େ ସିଧା ଯିବୁ ନରାଜ, ନରାଜ ଟିକେ ବୁଲି ବାଲିକି ଆସିବୁ। ଆଉ ଆଜି ଖରା ବି ବହୁତ କମ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଗକୁ ଯଦି ବହୁତ ଜୋର ଖରା ହେଲା ପଳେଇ ଆସିବା। ଆଉ କି କୋଳି ଦେଖିପାରୁଥିବେ ଭାଇମାନେ, କେତେ ସାରା କୋଳି, ବହୁତ ସାରା କୋଳି ହେଇଛି। ଗୋଟେ ବ୍ୟାଗ୍ ନେଇକି ଆସି ନବା କି? ଜରିଟା ଆଣିବା କି? ଭାଇ, ଏତେ ସାରା କୋଳି ହେଇଛି, ଏତେ ସାରା କୋଳି। ମାନେ ଏଇଟା ବରକୋଳି କୁହନ୍ତି ଏଇଟା, ମାନେ ବରକୋଳିଟା ନା କଣ୍ଟେଇ କୋଳିଟା କୁହନ୍ତି? ବରକୋଳି। ଦେଖିବ ତ ଭାଇ, ପୁରା ଭର୍ତ୍ତି ହେଇଛି। କଣ୍ଟେଇ କୋଳି କଟା ସେଟା ମାଟି ତଳେ ହୁଏ ନା? କେତେ ସାରା ହେଇଛି, ମାନେ ସବୁଆଡ଼େ, ମାନେ ଏଇଟା ଭର୍ତ୍ତି ହେଇଛି, ଗଛ ସାରା ପୁରା ଭର୍ତ୍ତି ହେଇଛି। ଯୁଆଡ଼େ ଅନେଇବ, ଇଆଡ଼େ ସିଆଡ଼େ ସବୁଆଡ଼େ। ନବା ଗୋଟେ ଜରି ଆଣିକି? ତ ଆମେ ଯାଉଛୁ ଫଟାଫଟ ଗୋଟେ ଜରିକି ଗୋଟେ ବ୍ୟାଗ୍ ନେଇକି ଆସିବୁ। ଏତେ ସାରା କୋଳି ହେଇଛି, ଦେଖିକି ଆଉ ରହିବନି, ଖାଲି ତୋଳିବା ପାଇଁ ଇଚ୍ଛା ହେଉଛି। ବହୁତ ସାରା କୋଳି ହେଇଛି, କେତେ ସାରା କୋଳି। ଗଛଟା ପୁରା ଫୁଲ ହେଇଯାଇଛି କୋଳିରେ ନା? ନାଇଁ, ହାତ ପାଖରେ ପୁରା ସବୁ ତୋଳିବ, ଯାହା ତୋଳିବ ସବୁ ହାତ ପାଖରେ ହିଁ ଅଛି, ଆରାମସେ ତୋଳିବ। ଇଏ ଭାଇ ଆଉ ଦେଖିକି ରହିପାରୁନି, ଖାଲି ତୋଳି ଖାଇ ଚାଲିଛି। ଦେଖିପାରୁଛ କେତେ ସାରା କୋଳି ଭର୍ତ୍ତି। ମାନେ ଏଗୁଡ଼ା ସବୁତିକ କୋଳି ଗଛ, ମାନେ ଯୁଆଡ଼େ ବନେଇବ ସିଆଡ଼େ କୋଳି। ଭାଇ, ଏଠି ବି ଦେଖ, ଏଠି ବି ଦେଖ କେତେ ସାରା ହେଇଛି, ପୁରା ଫୁଟିଛି ସବୁ। ଏଇଟା ମୋର ତୋଳିକି ଆଣିବା, ଖାଇବା। ମିଠା ପୁରା ଅଲଗା ପ୍ରକାର ତ ମିଠା ଲାଗୁନି। ଏଠି ବି ହେଇଛି ଭର୍ତ୍ତି ପୁରା। ମାନେ କୋଳି ଯେତିକି ପାଖରେ ଅଛି ଦେଖିବା, କଣ୍ଟା ଗୁରା କେମିତି ବାହାରିଛି। କଣ୍ଟା ଗୁରାକ ଭାଇ ମୁଣ୍ଡ ଖରାପ କରିଦେବ। ଏ କଣ୍ଟା ଗୁରାକ ହାତରେ ପଶିଯିବ ମାନେ ୱାନ୍ସ ଗଲା। ଯୋଉଠିକି ଭାଇ ଦେଖିବ ସିଆଡ଼େ କୋଳି ହିଁ କୋଳି। ଆରେ ରୋଡ଼ ଉପରେ କୋଳି ଭାଇ। ଏ ଯୋଉଟା ଟିକେ ଅଧିକ ୟେଲୋ ୟେଲୋ ଟାଇପ୍ ଦେଖାହେଉଛି, ଏଗୁଡ଼ା ମାନେ ପାଚି ଯାଇଛି, ମିଠା ବି ଲାଗୁଛି। ଏଇଟା ବହୁତ ଖାଇବା ପାଇଁ ବହୁତ ମିଠା ଲାଗୁଛି। ବାବାରେ, ତଳକୁ ବି ଆହୁରି ହେଇଛି। ତ ଭାଇ ଦେଖ ତ, ରେଡ୍ ରେଡ୍ ଆଉ ଟିକେ ତୋଳିକି ଆଣିଛି।
ପୁରା ପାଚିକି ସେ ପୁରା ଅଛି, ଆଉ କିଛି ନେଇକି ପାଚିବାକୁ ପଡ଼ିବନି। ମାନେ ଭିତରକୁ ବି ଆହୁରି ବହୁତ ସାରା ହେଇଛି, କିନ୍ତୁ ପଶି ହେବନି। ତ ଭାଇ, ଏତେ ସାରା କୋଳି ଗଛ ଦେଖିକି ଆଉ ତ ରହି ହେଉନି। ଫାଷ୍ଟ ଯାଇକି ଗୋଟେ ଜରି ତ ପାଇବନି, ଗୋଟେ ବ୍ୟାଗ୍ ଆଣିବାକୁ ପଡ଼ିବ, ପୁରା ଫୁଲ୍ କରିକି ଏଠୁ ନେଇକି ଯିବାକୁ ପଡ଼ିବ। ଏତେ ସାରା କୋଳି ହେଇଛି ଭାଇ, ଏଇଟା ଟୋଟାଲ୍ ମାନେ ଲାଗୁଛି ମାନେ କେଉଁ ଗଛ ଏଇଟା? ବରକୋଳି ନା? ବରକୋଳି ଗଛ ଜଙ୍ଗଲ ଏଇଟା। ଯୁଆଡ଼େ ଅନେକ ଭାଇ, ଯେତେ ସାରା ଗଛ ଦେଖାଯାଉଛି ପଛପଟେ ଆଉ ଇଆଡ଼େ ସିଆଡ଼େ ଯେତେ ସାରା ଦେଖାଯାଉଛି, ସବୁଆଡ଼େ ଭାଇ କୋଳି ଗଛ ହିଁ କୋଳି ଗଛ, ସବୁତିକ କୋଳି ଗଛ। ତ ଯାହା ବି ହେଲେ ଯାଇକି ଆଣିବାକୁ ପଡ଼ିବ ବ୍ୟାଗ୍ ଗୋଟେ। ବ୍ୟାଗ୍ ଆଣିକି ପୁରା ବ୍ୟାଗ୍ରେ ଫୁଲ୍ କରିକି ନେଇକି ଯିବା। ଆଉ ଯାହା ବୁଲିବାକୁ ଆସିଥିଲୁ, ଭଲ ଜିନିଷ ଗୋଟେ ଦେଖିଲୁ। ଆଉ ତ ଚାଲ ଯିବା ଏବେ ନେଇକି ଆସିବା। ଯିବା, ବ୍ୟାଗ୍ଟା ନେଇକି ଆସିବା, ଚାଲ।
କୋଳି ଜଙ୍ଗଲ ଭିତରେ ଆମେ ପଇଛୁ।
କୋଳି ଜଙ୍ଗଲ ଭିତରେ ଆମେ ପଇଛୁ। ଆରେ ଭାଇ, ଗଛ ତଳେ ବି ଏଗୁରା ଦେଖ କେତେ ସାରା ହେଇଛି, ଭର୍ତ୍ତି ହେଇଛି। ତ ଭାଇ ମାନେ, ଭୋକ ପୁରା ଅଲଗା ପ୍ରକାର ହେଲାଣି। ତ ଆମେ ଆସିଥିଲୁ ଆକ୍ଚୁଆଲି କୋଳି ତୋଳିବା ପାଇଁ, ଜରି ନେବା ପାଇଁ, ଜରିକି ଗୋଟେ ବ୍ୟାଗ୍ କ'ଣ ନେବା ପାଇଁ ଆସିଥିଲୁ। ତ ଆମେ ଏବେ ଆସିଛୁ ଏଠି ଖାଇବା ପାଇଁ। ଦେଖାଯାଉ ଏଠି କ'ଣ ଅଛି ଖାଇବା ପାଇଁ, ପଚାରିବା, ଯାହା ଥିବ ଏଠି ଖାଇଦେବା। ଆଉ ତ ଭାଇମାନେ, ଆମେ ଯାହା ଖୋଜୁଥିଲୁ ତ ନାହିଁ, ଆମେ ଆଉ କିଛି ମିଳିବା ବହୁତ ମୁସ୍କିଲ। ତ ଦେଖିବା, ଆଗକୁ ଯିବା।
ବୁଲେଇଦେବା ତ?
ହୁଁ, ବୁଲେଇଦେବା। ତ ଭାଇ, ଖାଇବାକୁ ଆମେ ନରାଜରୁ, ମାନେ ନରାଜ ତ କେଉଁଠି ପାଇଲୁନି। ତ ଆମେ ଆସିକି ପହଞ୍ଚିଗଲୁଣି ଏବେ 9 ନମ୍ବରରେ, ସେଠି 9 ନମ୍ବର। ତ ଏଠି ଆମେ ଟିକେ ବିରିୟାନୀ ଖାଇଦେବା, ତାପରେ ଦେଖିବା ପୁଣି ଯଦି ଯିବା ଯିବା ନରାଜ ବୁଲିବାକୁ, ନହେଲେ ନାହିଁ ରିଟର୍ନ କରିବା। ଆଉ ଚଳିବ ଭାଇ, ପୁରା ପରଫେକ୍ଟ ଅଛି, କ୍ୱାଣ୍ଟିଟି ବି ବଢ଼ିଆ ଅଛି। ଠିକ୍ ଅଛି, ଠିକ୍ ନାହିଁ ଭାଇ? ଠିକ୍ ଅଛି ନା ନାହିଁ?
ଠିକ୍ ଅଛି।
ତ ଭାଇମାନେ, ଏବେ ଖାଇବା ସରିଲା। ଆଉ ବିରିୟାନୀଟା ପୁରା A1 test ଥିଲା, ତା ସହିତ ରାଇତାଟା ଆହୁରି ଅଧିକ ଟେଷ୍ଟ ଥିଲା। ଆଉ ପ୍ରାଇସ୍ ଜମାରୁ 120 ଟଙ୍କା ଗୋଟେ ପ୍ଲେଟ୍। ଆଉ ବହୁତ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଥିଲା, 4-5 ପିସ୍ ଚିକେନ୍ ଥିଲା, ବହୁତ ବଢ଼ିଆ ଥିଲା। ସେଠି 9 ନମ୍ବର ହିଁ ଏଇଟା ଅଛି, ହେଉଛି ପିକୁନ ଫାଷ୍ଟଫୁଡ଼୍, ଏଠି ଲେଖା ବି ହେଇଛି ପିକୁନ ଫାଷ୍ଟଫୁଡ଼୍। ବହୁତ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଭାଇମାନେ, ଆମେ ଆକ୍ଚୁଆଲି ଆସିଥିଲୁ ଯାହା ଖୋଜିକି ନେବା ପାଇଁ, ମାନେ ଆମେ ଆକ୍ଚୁଆଲି କୋଳି ତୋଳିବା ପାଇଁ ସେ ବ୍ୟାଗ୍ ଖୋଜି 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 ଆମେ ଆସିକି ପହଞ୍ଚିଗଲୁ ସେଠି 9 ନମ୍ବରରେ। ତ ଏମିତି ବି ଟାଇମ୍ ଅଧିକ ହେଇଗଲାଣି, ତ ଆମେ ଭାବିଲୁ ଖାଇଦେବୁ, ଖାଇଦେଇକି ଯିବୁ ବୋଲି, ଆଉ ଯିବାକୁ ଇଚ୍ଛା ହେଉନି। ତ ଦେଖିବା ନେକ୍ସଟ ଟାଇମ୍ କେତେବେଳେ ଦେଖିବା ଯିବା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ। ତ ଏବେ ଟିକେ ରେଷ୍ଟ ନେଇଯିବା, ପୁଣି ବାହାରିକି ପୁଣି ସେଇ ଜିନିଷ ଜିମ୍ ଯିବାକୁ ପଡ଼ିବ। ଆଉ ଚାଲ। ତ ଏବେ ଏଇଠି ଚାଲିଛି ମାଛ ଭଜା। ତ ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ। ତ ମୁଁ ଏବେ ଚାହୁଁଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଆସିବି, ତାପରେ ମାଛ ବି ସେଇ ଟାଇମ୍ ଭିତରେ ହେଇଯାଇଥିବ, ତ ଖାଇବା। ଆଉ ତ ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଫଟାକି ଗାଧେଇକି, ତ ପୁରା ଫ୍ରେଶ୍ ହେଇ ରେଡ଼ି ହେଇଗଲି ଏବେ ସାଙ୍ଗେ ସାଙ୍ଗେ।
ତ ଆସିଗଲି। ତ ଏବେ ଯିବା, ରୋଷେଇ କେତେ ବାଟ ଗଲା ଦେଖିବା, ଟିକେ ଖାଇବା। ତ ଫ୍ରେଣ୍ଡସ୍, ଏବେ ତ ତରକାରୀ ହେଉଛି, ତ ଆଉ କିଛି ଟାଇମ୍ ଲାଗିବ। ତ ଚାଲ, ସେ ଟାଇମ୍ ଭିତରେ ଟିକେ। ତ ଫ୍ରେଣ୍ଡସ୍, ଦେଖିବା ତ ତରକାରୀ ଏବେ ପୁରା ରେଡ଼ି, ଫୁଟିବାରେ ପୁରା ବ୍ୟସ୍ତ ଅଛି। ଆଉ ଫୁଟି ସାରୁ, ଫୁଟି ସାରୁ, ତରକାରୀ ଏବେ ପୁରା ରେଡ଼ି ହେଇଗଲା। ତାପରେ ଟିକେ ଇଏ ପକେଇଦେଲେ ନା, ଏବେ ଖାଇଦିଏ ଆଗ। ବାସ୍। କଚମ୍ବର ବି ରେଡି। ଓ, ଆସିଗଲା, ଏବେ ଆସିଗଲା ମାଛ। ରହିଲା ମୋ କଚମ୍ବର। ଏଇଟା ମୁଁ ଖାଇସାରେ ଆପଣମାନଙ୍କୁ ଟେଷ୍ଟଟା ଜଣାଉଛି। ଏ ତାତିଛି, କେମିତି ଖିଆ ହବ? ଏବେ ଟେଷ୍ଟ କରିବା। ତାତିଛି ଯେହେତୁ ମୋତେ ଚାମଚରେ ଖାଇବାକୁ ପଡ଼ୁଛି। ଖାଲି ଝୋଳଟା ଟିକେ ମଗେଇଛି, ଖାଇବା। ଠିକ୍ଠାକ୍ ଅଛି, ପରଫେକ୍ଟ। ଟିକେ ଲୁଣ କମିଯାଇଛି କି? ଟିକେ ଲୁଣ କମିଲା ଲାଗୁଛି। ଠିକ୍ ଠାକ୍ ଅଛି, ପରଫେକ୍ଟ ଅଛି, ଝୋଳ ପରଫେକ୍ଟ ଅଛି। ଜଣା ପଡ଼ୁନି ସେଥିଲାଗି। ହଁ, ତ ମାଛଟା ବହୁତ ତାତିଛି, ଏଟା କାଢ଼ିଦେବା ସେପଟକୁ ଟିକେ।
ସେଇଠି ଥାଉ।
ନା, ଏଇଟା ଏଇଠି ଟିକେ କାଢ଼ିଦେବା।
ଦି ଜାଗା କରିଦେଇଛି।
ଏଇଟା ଥାଉ, ଥଣ୍ଡା ହେଇଯିବ। ତରକାରୀଟା ଅଛି ନା, ବହୁତ ଜୋର ତାତିଛି। ମାଛ ପୁରା ଅଲଗା ପ୍ରକାର ଟେଷ୍ଟ ଅଛି। ନଈ ମାଛ ନା କଣ? ନଈ ମାଛ ନା, ନଈ ମାଛ ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ଆରାମସେ ଶୋଇପଡ଼ିଥିଲି, ଏବେ ଉଠିଲି। ତ ଏବେ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ। ଆଉ ମାଛ ତରକାରୀଟା ତ ପୁରା ବେଷ୍ଟ ହେଇଥିଲା, ବହୁତ ମସ୍ତ ହେଇଥିଲା। ଖାଇକି ପୁରା ଅଲଗା ପ୍ରକାର ନିଦରେ ଶୋଇପଡ଼ିଥିଲି। ତ ମୁଁ ଏବେ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ, ଷ୍ଟାଡ଼ିୟମ୍ ଠିକି ଯାଉଛି। ତ ସେମାନେ ସବୁ ସେଇଠି ଅଛନ୍ତି। ତ ଚାଲ, ଏବେ ଯିବା ତାଙ୍କମାନଙ୍କ ପାଖକୁ। ଆଜି ଯେହେତୁ ସଣ୍ଡେ, ତାଙ୍କମାନଙ୍କ ପାଖରେ ଟିକେ ଟାଇମ୍ ସ୍ପେଣ୍ଡ କରି ଟିକେ ମଜାମସ୍ତି କରି ଆସିବା ଆଉ। ତ ଫ୍ରେଣ୍ଡସ୍, ଏବେ ଖଟି ସାରିକି ତ ଆମେ ଆସିଛୁ ଗୋଟେ ଭାଇଙ୍କ ସିଷ୍ଟରଙ୍କ ମ୍ୟାରେଜକୁ। ତ ସମସ୍ତେ ସେଇଠି ଅଛୁ। ଏ ତ ସ୍ନେହାଜି, ତାକୁ ସମସ୍ତେ ଜାଣିଥିବ। ତ ଏଇଠି ଶୁଭେନ୍ଦୁ ସମସ୍ତେ ଅଛନ୍ତି। ତ ଆମେ ପୁରା ବାହାରେ ଏଇଠି ରେଡ଼ି ହେଇକି ଆସିଛୁ ଭାରି। ରେଡ଼ି କ'ଣ, ଯାହା ଥିଲା ସେମିତି ଖାଲି ଆଇଛୁ। ଗୋଟେ ଭିତରେ ଖାଲି ଗଞ୍ଜିଟା ଖାଲି ଚେଞ୍ଜ ହେଇଛି, ନହେଲେ ଆଉ କିଛି ହେଇନି। ତ ଗୋଟେ ଗିଫ୍ଟ, ଛୋଟ ମୋଟ ଗୋଟେ ଛୋଟିଆ ମୋଟିଆ ଗିଫ୍ଟ ଯାହା ଆମ ତରଫରୁ ହେଇପାରିବ ଆମେ ଗୋଟେ ନେଉଛୁ। ଗୋଟେ ଗିଫ୍ଟ ପ୍ୟାକିଂ ଚାଲିଛି, ସେଇଟା ପରେ ଯିବୁ ଆଉ। ତ ଫ୍ରେଣ୍ଡ, ସେଇଟା ଗୋଟେ ଆମ ତରଫରୁ ଗୋଟେ ଗିଫ୍ଟ, ଗୋଟେ ବ୍ୟାଗ୍ ସରିଗଲା। ତ ଆମେ ଏବେ ଚାଲିଲୁ। ଲେଟ୍ ବି ବହୁତ ହେଲାଣି। ଆମେ ଆକ୍ଚୁଆଲି ଶୀଘ୍ର ଆସିବାର ଥିଲା, ଏଇଠି 10ଟା ବାଜିଗଲାଣି। ତ ଚାଲ ଯିବା, ଗିଫ୍ଟଟା ଦେଖିବା। ତ ଛୋଟ ସ୍ମଲ୍ ଗିଫ୍ଟ ଆମ ତରଫରୁ ଗୋଟେ ଆଉ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ। ଆଉ ମ୍ୟାରେଜ୍ରେ ବି ବହୁତ ସାରା ଲୋକ ଥିଲେ, ସେଠି ତ ଭିଡ଼ିଓ କରିବା ପୁରା ମୁସ୍କିଲ। ଆମେ ଜଷ୍ଟ ନର୍ମାଲ୍ ଖାଇ ପିଇକି ତ ମୁଁ ଆସିଗଲି। ତ ଆକୁ ବି ଛାଡ଼ିବାକୁ ଆସିଗଲି, ଶୁଭେନ୍ଦୁକୁ ଛାଡ଼ି ଦେଇକି ଏବେ ଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night.